ବନ୍ଧୁ, ଆରମ୍ଭରୁ ଏ ତେରିକା କିଏ ଗୋଟେ ଫୋନ୍ କଲାଣି। ହଁ, କୁହ, କ'ଣ ହେଲା? ପୁଅ ସ୍କୁଲରୁ ଆଜି ଉପାସରେ ଆଇଛି? କାହିଁକି? ଇଲୋ ମୋ ବୋଉ, ଆଲୋ ଇଏ କ'ଣ ଆଜ୍ଞା? ୟାକୁ କହନ୍ତି ରୋଷେଇ ଯାଉ ଚୁଲିକି, ହତାହତି ହେଇଯାଉ ଆଜି ଭଲିକି। ତା ସହିତ ଅଛି ବଡ଼ ଦିଅଙ୍କ ପାଖରେ ବଡ଼ ନେତା, ନାଳରେ ନେତା 1:3। ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା ତମର ଆମର ଆମ ସଭିଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ସେଇ ରଥ ପଥ ଜଗନ୍ନାଥ। 2 ବର୍ଷ ପରେ ଭକ୍ତ ଆଉ ଭଗବାନଙ୍କର ମିଳନ ହେଇଛି, ତେଣୁ ତାକୁ ଛାଡ଼ି ଆଉ କ'ଣ କୁଆଡ଼େ ଯାଇ ହେଉଛି କି? କେତେ କଥା, କେତେ ବ୍ୟଥା ଆଜି କାଳିଆକୁ କହିବାକୁ ବେଳ ମିଳିଛି। ଭକ୍ତ ଓ ଭଗବାନଙ୍କର ଅପୂର୍ବ ମିଳନ ଇଏ। ଇଲ ହେଇ ଆଲୋ, ସିଏ ଭକ୍ତଙ୍କୁ ଛାଡ଼ ବା, ଏଠି ତ ବଡ଼ ଦିଅଙ୍କ ପାଖରେ ବଡ଼ ବଡ଼ ଭକ୍ତ ଦିଶିଲେଣି, ମାନେ ପଲିଟିକାଲ ଭକ୍ତ। କି କଥା, ନେତାଙ୍କ ମନରେ କ'ଣ କମ ଗୁହାରି? ଏଇ ଦେଖୁନାହାନ୍ତି ଭାଇ, ଗୁହାରି କଥା କହୁ କହୁ ଆମ ମନ୍ତ୍ରୀ ସମୀର ଦାସ ଦିଶିଲେଣି। ଓହ, ଭାଇ ବି ଏମିତି ବହିଛନ୍ତି ସତେ ଯେମିତି ରଥଯାତ୍ରା ନୁହଁ, କ୍ରିକେଟ ମ୍ୟାଚ୍ ଦେଖିବାକୁ ଆଇଛନ୍ତି। ହଁ ମ, ତାଙ୍କୁ ତ କାଳିଆ ଘଣ୍ଟ ଘୋଡ଼େଇକି ରଖିଛି, ନହେଲେ କହୁନ କେଡ଼େ କେଡ଼େ ନେତା ଇଏ ମନ୍ତ୍ରିମଣ୍ଡଳ ଅଦଳ ବଦଳରେ ବଦଳି ଗଲେ, ହେଲେ ଭାଇଙ୍କ ଚୌକି ସେମିତି ସ୍ଥିର ହେଇକି ରହିଲା। ଆଉ ଚିନ୍ତା କ'ଣ ବା କହୁନାହାନ୍ତି? ନା ମ, କି କଥା କହୁଛ ଭାଇ, ଆଗକୁ ମେଟ୍ରିକ ରେଜଲ୍ଟ ବାହାରିବାର ଅଛି, ମାନେ ଗଣଶିକ୍ଷା ମନ୍ତ୍ରୀଙ୍କୁ ଏଇନେ କାଳିଆ କୃପା ନିହାତି ଲୋଡ଼ା। ହଉ, ଆଉ କାହାକୁ ଲୋଡ଼ା ଦେଖିବା। ମଲା, ଯାହାକୁ ଲୋଡ଼ା ସିଏ ପା ସମୀର ଭାଇଙ୍କ ଡାହାଣ ପଟରେ ବଇଛନ୍ତି, ଦେଖୁନାହାନ୍ତି? ଏଁ ଆଲୋ, ଆମ ସଞ୍ଜୟ ଦାସ ବର୍ମା ସାରେ। ନା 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 ନାରାୟଣ, ତୁ ଯାହା କହ, ତାଙ୍କ ଉପରେ ତ ଜଗନ୍ନାଥ କି କୋପ କରିଛନ୍ତି କେ ଜାଣି ଯେ କିଛି ଗୋଟେ ତାଙ୍କୁ ଦଉନାହାନ୍ତି। ଯାହା ଯେମିତି ପ୍ଲାନିଂ ବୋର୍ଡ଼ ଉପାଧ୍ୟକ୍ଷ ପଦଟା ଦେଇଥିଲେ, ତା ପ୍ଲାନିଂ ବି ଫେଲ୍ ହେଇଗଲା। ହେଲେ କାଳିଆର ଲୀଳା ଦେଖ, ଏଇ ଜଣଙ୍କ ହାତ ପୁରା ଖାଲି, ହେଲେ ଆଉ ଜଣଙ୍କ ହାତରେ ପୁରା ଗଦା ଗଦା ବିଭାଗ। ମାନେ ଆମେ ମନ୍ତ୍ରୀ ତୁଷାରକାନ୍ତି ଭାଇଙ୍କ କଥା କହୁଛୁ ବା। କିରେ, ଆଗ କ୍ରୀଡ଼ା ବିଭାଗଟା ଥିଲା, ଏବେ ଗୃହ ରାଷ୍ଟ୍ର ବିଭାଗଟା ବି ମିଳିଗଲା ନା, ଆଉ ସବୁ ସେଇ ଜଣଙ୍କ ଲୀଳା। ହେ ଭାଇ, ହାଲୋ, ଆମ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ବି ରଥ ଦେଖିବାକୁ ଆଇଛନ୍ତି। କି କଥା ତମେ କହୁଛ ନାରାୟଣ ଭାଇ? ଦେଖୁଛ କରୋନା ପୁଣି ବଢ଼ିଲାଣି, ତେଣୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏଇନେ କାଳିଆ କରୁଣା ନିହାତି ଲୋଡ଼ା। ଆ ରୁହ, ମୋ ସାର୍ କ'ଣ କହିଲେଣି ଶୁଣ।
ଆପଣ ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ସ୍ୱପ୍ନ ଥିଲା ଯେ ସମସ୍ତେ ପୁରା ବିଶ୍ୱବାସୀ ପ୍ରଭୁ ଜଗନ୍ନାଥକୁ ଦର୍ଶନ କରନ୍ତୁ।
ମଲା ଯା, ହାଲୋ, ଇଏ ତ କୋଟି କୋଟି ଲୋକଙ୍କର ଇଚ୍ଛା ଥିଲା ଯେ ରଥଯାତ୍ରା ହଉ ବୋଲି, ଖାଲି କ'ଣ ଏକା ତାଙ୍କର? ଆଚ୍ଛା ସାର୍, କରୋନା ପୁଣି ବଢ଼ିଲାଣି, କାଳିଆକୁ ଜଣେଇଲେ ନା ନାହିଁ?
ଆମେ ଦେଖନ୍ତୁ, ଏଥର ଫାର୍ଷ୍ଟ ଟାଇମ୍ ମାସ୍କ ମଧ୍ୟ 10 ଲକ୍ଷ ଟଙ୍କା, 10 ଲକ୍ଷରୁ ଅଧିକ ଯୋଗାଇ ଦେଇଛୁ।
ହଁ, ତାହେଲେ ଆପଣଙ୍କ ମାସ୍କ କାହିଁ ବା? ଏ ଭାଇ, ଆରେ ତମେ ମାସ୍କ କଥା ଛାଡ଼ିକି ଉପରକୁ ଦେଖ ହୋ। ଆଉ ତାହେଲେ ଏଠି ତ ସମସ୍ତେ ଅଛନ୍ତି। ଏଇ ଆମ ଧର୍ମେନ୍ଦ୍ର ସାର୍ ବି ଆଇଛନ୍ତି। କି କଥା କହୁଛ, ସିଏ ଆସିବେନି? ସିଏ ନେକ୍ସଟ ତଣ୍ଟିରେ ଲାଗିଗଲା ତ। ଆରେ ଆମେ କହୁନୁ ମ, ଲୋକେ କୁହାକୁହି ହଉଥିଲେ ତ ଆମେ ସେଇଟା ଶୁଣିଥିଲୁ। ହଁ, ଲୋକେ ଖାଲି କହିଲେ କ'ଣ ହବ, କଲେ ହବ ନା ଆଉ। ନା ନା ନା, ସାର୍ କ'ଣ ଗଭୀର ଚିନ୍ତା କଲା ଭଳିଆ ଲାଗୁଛନ୍ତି ଦେଖି। ହଉ ଛାଡ଼, ଆଗକୁ ଦେଖିବା। ହଇରେ ନାରାୟଣ, ଆରେ ସମସ୍ତଙ୍କୁ ତ ଆମେ ଦେଖିଲେ, ହେଲେ ଯିଏ ଗଲା ଥର ଲୁଚିକି ଦେଖୁଥିଲେ ସିଏ କୁଆଡ଼େ ଗଲେ କିରେ? ଇରେ ହଁ ତ, ଆଲୋ ସୁର ଭାଇ କାହାନ୍ତି ବା? ମଲା, କି କଥା କହୁଛ, ସିଏ ପୁଣି ଆସିବେନି? ହେଇ ଦେଖ ଦେଖ, ଏଠି ଆସିକି ସୁର ଭାଇ ମାମଲାତି କଲେଣି। ହଁ, ତାଙ୍କର ତ ସବୁଠି ବଡ଼ ପାଟି। ହଇରେ ନାରାୟଣ, ଆଲୋ ଦେଖିଲୁ ଦେଖିଲୁ, ଆଲୋ ଆମ ପିସିସି ନୂଆ ମଙ୍ଗୁଆଳ ଶରତ ପଟ୍ଟନାୟକ ସାର୍ ବି ଦିଶିଲେଣି ନା କ'ଣ? ହଁ ତ, ଆଉ ସାର୍ ବି ଏଥର ରଥ ଟାଣିବେ କିରେ ନାରାୟଣ? ହଁ ରେ ନାରାୟଣ, ସାର୍ ଯୋଉ ରଥର ମଙ୍ଗ ଧରିଛନ୍ତି, ସିଏ ରଥ ଗଢ଼ିବା ପାଇଁ ଇଏ ରଥ ଦିଅଙ୍କ କୃପା ନିହାତି ଲୋଡ଼ା। ହେଇ ଆଇଲେ ଲୋ ଆଇଲେ, ଆଇଲେ ଲୋ ଆଇଲେ, ଆସିଗଲେ ଆସିଗଲେ। କ'ଣ କହିଲେ ଆଜ୍ଞା? କିଏ? ଆରେ ଭାଇ, ସୋ ଷ୍ଟପର। ଆଉ ତାହେଲେ ମେନ୍ ଭକ୍ତ ଏତେବେଳେ କେ ଦିଶିଲେ? ଆ କି କଥା, ସାରେ ଆମର ଜଣେ ବଡ଼ କାଳିଆ ଭକ୍ତ, ମନେ ପଡୁନି କି ତାଙ୍କର ମୁଣ୍ଡିଆ ମାରା ଭିଜୁଆଲ କଥା? ହଁ ରେ ଭାଇ, ମୁଣ୍ଡିଆ ମାରିଛନ୍ତି ବୋଲି ତ ମୁଣ୍ଡି ହେଇକି ବଇଛନ୍ତି, କିଏ ତାଙ୍କ ଆସନ ହଲେଇ ପାରୁଛି କି କହୁନାହାନ୍ତି? ଏଁ ଆଲୋ, ସିଏ ବସୁ ବସୁ ଇଏ ଭାଇ କ'ଣ ସାରଙ୍କ ମୁହଁରୁ ମାସ୍କ ଖୋଲି ନେଲେଣି? ଆଲୋ, କରୋନା ବଢ଼ିଲାଣି ପରା। ହଁ ମ ରୁହ କିରେ, ମାସ୍କ ରହିଲେ ତମେ ଆମ ରାଇଜ ମୁଖିଆଙ୍କ ମୁହଁର ଯୋଉ ଚମକ ସେଟାକୁ କେମିତି ଦେଖିବ କହୁନାହାନ୍ତି?
ହେ ଭାଇ, ଆଲୋ ସତେ ତ ରାଣରେ ନାରଣ, ତୁ ଯାହା କହ, ଦୁବାଇରୁ ଫେରିବା ପରେ ସାରଙ୍କ ମୁହଁଟା ପୁରା ଦାଉ ଦାଉ ହେଇକି ଜଳୁଛି ମ। ଓ କି ଖୁସି! ହଇରେ ନାରଣ, ଏତେ ଖୁସିର କାରଣ କ'ଣ କିରେ? ଦେ ତେରିକା, କ'ଣ କହିବ ଇଏ ଲୋକଙ୍କୁ କୁହ କିରେ? ଲୋକଟା ଟିକେ ଖୁସି ହେଇନି, କାମ ଆସିଗଲାଣି। ସତରେ ଇଏ ବସେଇ ଦେବେନି ଯାହା ଦେଖାଗଲାଣି। ହଉ, ଆଉ କିଛି ଅଛି? ଆଉ ତାହେଲେ ମାଳ ଆଇଲାଣି। ହଁ ରେ ଭାଇ, ଏଇ କରୁଣାର ମାଳକୁ ମୁଣ୍ଡିଆ ମାରିକି ରଖ, 24କୁ ଇଏ ହିଁ ଭରସା। ଆଲୋ ହେ ରୁହ ବା, ଗୋଟେ ମାଳ ସେପଟେ ବି ଆଇଲାଣି ନା କ'ଣ? ହଇରେ ନାରାୟଣ, ଦେଖ ବା, ଦବା ବାଲା ବି ଦଳ ଦେଖିକି ମାଳ ଦଉଛନ୍ତି ବୋଧେ। ଆଉ ଦେଖୁନ, ନବୀନ ବାବୁଙ୍କୁ ଧଳା ଫୁଲ ମାଳ, ଧର୍ମେନ୍ଦ୍ର ବାବୁଙ୍କୁ ପଦ୍ମ ଫୁଲ ମାଳ। ହଉ ଭାଇ, ଦିଆ ନିଆ ସଇଲା ଯଦି ଏବେ ହଟାଅ। କାହାକୁ? ଆରେ ଟେବୁଲକୁ ବା। ଆଉ ନେତା ପାଇନେ ରଥ ଭିଡ଼ିବାକୁ ଯିବେ। ହେ ଭାଇ, ଆରେ ଇଏ ଯୋଉ ଭିଡ଼, ନବୀନ ବାବୁ ପୁରା ଭିଡ଼ ଭିତରେ ଉଭେଇ ଗଲେଣି, ଆଉ ଦିଶୁନାହାନ୍ତି ରେ ନାରାୟଣ। ଆଉ ତାହେଲେ କିଏ ଦିଶିଲେ? ଜଗନ୍ନାଥ? ନା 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 ନା, ସିଏ ଜଗନ୍ନାଥ ନୁହଁ, ଇଏ ଆମ ନୂଆ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ସାର୍। ହଁ ରେ ନାରାୟଣ, ଜଗନ୍ନାଥଙ୍କ ଉପରେ ତ ସେ ଜଗନ୍ନାଥଙ୍କ ବିଶେଷ କୃପା ଅଛି, ତେଣୁ ଯିଏ କରୁଣା ପାଇଛି ସିଏ ତ ରଥ ଟାଣିବ ନା। ଜଗନ୍ନାଥ ଏଠି ଜଗନ୍ନାଥଙ୍କ ରଥ ଟାଣିଲେଣି ଦେଖ। ହଉ, ବୋଲ ଆନନ୍ଦ ଏକବାର ହରି ବୋଲ। ଇଲୋ ବୋଉଲୋ, ଇଏ କୋଉଠି ଥିଲେ? ଆମ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଭାଇ ବା। ଲାଗୁଛି ଭାଇ ପୁରା ରଥ ଭିଡ଼ିକି ହାଲିଆ। ଆଉ ହଁ, ତାଙ୍କର ତ ଏଇନେ ଭାଇ ବାହାଘର, ତେଣୁ ସିଏ ପ୍ରବଳ ଖଟିବେ। ଆମେ ଖାଲି ଭାବୁଛୁ, ଏତେ ନେତାଙ୍କ ଏତେ ଗୁହାରି ଶୁଣି ଶୁଣିକି କାଳିଆ ବି କନଫ୍ୟୁଜ ହେଇଯିବେଣି, କାହାକୁ ମିଠା ଫଳ ଦବ ଆଉ କାହାକୁ ଖଟା ଚଟେଇବେ। ଭାଇ, ଆମକୁ ତ କିଛି ଫଳ ମିଳିବାର ନାହିଁ, ତେଣୁ ଚାଲନ୍ତୁ ଆମେ ଆଗକୁ କଟିଯିବା। ଏବେ କାଦୁଅକୁ ପଶିବା। ଆଁ, କାଦୁଅକୁ ପଶିବ? ହଇରେ ନାରଣ, କିରେ ବଡ଼ ବଡ଼ ଲୋକ କହିଯାଇଛନ୍ତି କାଦୁଅରେ ପଶିବନି କି ଗୋଡ଼ ଧୋଇବନି, ତମେ କାଦୁଅରେ କିଆଁ ପଶିବ? ହେଇଠି ଭାଇ, ବୁଝିଲ, ସେ ବଡ଼ ବଡ଼ ଲୋକଙ୍କ କଥା ଶୁଣିଲେ ତମ କ୍ୟାରିୟର ବର୍ବାଦ ହେଇଯିବ। ତେଣୁ ଏବେ କ୍ୟାରିୟର ସୁରକ୍ଷିତ ରଖିବ ଯଦି କାଦୁଅରେ ପଶ। ଇଲୋ ହେଇ, କାଦୁଅ କ'ଣ କହୁଛ? ଏଠି ତ କ'ଣ କିଏ ଜଣେ ପୋଚା ନାଳ ଭିତରେ ପଶିଗଲେ ନା କ'ଣ? ହଇରେ ନାରାୟଣ, ଇଏ ଧଳା ପଞ୍ଜାବୀ ପିନ୍ଧିକି କଳା ପାଣିରେ କିଏ ସେ ପଶିଲା ଲୋ ମା? ନା ନା ଆଜ୍ଞା, ଲାଗୁଛି କିଏ ଜଣେ ହାଇ କ୍ଲାସ୍ ମେହେନ୍ତର ଫେହେନ୍ତର ବୋଧେ। ହେ ଭାଇ, ଆଲୋ ମେହେନ୍ତର କାହାକୁ କହୁଛ? ଇଏ ପା ଆମ କଟକ ବାରବାଟୀ ବିଧାୟକ ମୋକିମ ଭାଇ। ହ୍ୟାଲୋ ହେଇ, କିରେ ନେତାଙ୍କର ଆଉ ଯୋଉଠି ପଛେ ଦାଗ ଲାଗୁ, କିନ୍ତୁ ନିଜ ଧଳା ପଞ୍ଜାବୀରେ ସେ ମଇଳା ଲଗେଇବାକୁ ଦିଅନ୍ତିନି। ଇଏ କ'ଣ ଯାଇକି ମଇଳା ପାଣିରେ ଘାଣ୍ଟି ହେଲେଣି? ଆଲୋ ମୋକିମ ଭାଇଙ୍କୁ ଡିଟରଜେଣ୍ଟ ବାଲାଙ୍କର ଆଡଭର୍ଟାଇଜମେଣ୍ଟ ମିଳିଗଲା କି? ଦାଗ ଆଛେ ହେ। ନାଇଁ ନାଇଁ ବନ୍ଧୁ, ଭାଇ ଆମର ଜବାବ ମାଗିବାକୁ ପାଣିରେ ପଇଛନ୍ତି। ଆଁ, ଆଲୋ କାହାକୁ? ୟା ଭିତରେ ପଶିକି ସେ କ'ଣ ଡେଙ୍ଗୁ ମଶା ନା ନାଳି ପୋକକୁ ଜବାବ ମାଗିବାକୁ ଯାଇଛନ୍ତି ଯେ ସହରରେ ଡେଙ୍ଗୁ କାହିଁକି ବ୍ୟାପୁଛି ବୋଲି? ନାଇଁ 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 ଭାଇ, ଡେଙ୍ଗୁ ପାଇଁ ନୁହଁ ଭାଇ, ଆମର କଟକର ପ୍ରସିଦ୍ଧ ପେଟା ନାଳର ଉନ୍ନତିକରଣ କାହିଁକି ହେଇନାହିଁ ତା ଜବାବ ସରକାରଙ୍କୁ ମାଗିବାକୁ ୟା ଭିତରେ ପଇଛନ୍ତି। କି କଥା ଲୋ, ସରକାରଙ୍କୁ ଜବାବ ମାଗିବାର ଥିଲା ଯଦି ସରକାରୀ ଅଫିସକୁ ନ ଯାଇକି ଏ ନାଳ ଭିତରେ କିଆଁ ପଶୁଛନ୍ତି ବା? ଏଇ ତ ତମର ବୁଦ୍ଧି ନାହିଁ ଯାହା ଦେଖାଗଲାଣି ନାରାୟଣ ଭାଇ। କିରେ, ସେଠିକି ଗଲେ କିଏ ଦେଖିବ? ଆରେ ଭୋଟ ମୁଣିଟା ପା ୟାରି ଭିତରେ। ଆଉ କହୁନାହାନ୍ତି ଆଜ୍ଞା, ଲୋକ ଯଦି ଦେଖିବେ ତାଙ୍କ ନେତା ତାଙ୍କ ପାଇଁ ଗନ୍ଧିଆ ନାଳ ଭିତରେ ବି ପଶି ପାରୁଛନ୍ତି, ଭୋଟ ଦେବେ କି ନାହିଁ? ବାସ୍ ରାଣରେ ଭାଇ, ଲାଗୁଛି ମୋକିମ ଭାଇ ବୋଧେ ଆଜିଠୁ 24 ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେଣି, ମାନେ ସିଧା ପେଟା ନାଳରେ ପେଟେଇ ପଡ଼ିଛନ୍ତି, ଏ ସରି, ଶୁଭ ପକେଇଛନ୍ତି। ହେ ଭାଇ, ଆଲୋ ପେଟା କଥା ଛାଡ଼ ହୋ, ମୋକିମ ଭାଇ କ'ଣ ନିଜ ପେଟ ପାଖରେ ଗୋଟେ ବାଉଁଶ ଢିରା ଦେଇଛନ୍ତି ନା କ'ଣ? ହେ ପ୍ରଭୁ, ଶେଷରେ ଢିରା ଦେଇକି ଠିଆ ହେବାକୁ ପଡୁଛି। ହଁ ରେ ଭାଇ, ଏକରେ ତାଙ୍କ ଦଳର ଅବସ୍ଥା ଯାହା, ଦୁଇରେ ଇଏ ପା କଟକ, ଏଠି ଚାରିଆଡ଼େ ବିଜେଡ଼ିକୁ ଇଏ ଜଣିଏ କଂଗ୍ରେସ, ତେଣୁ ଢିରା ନଦେଲେ କାଳେ କିଏ ଯଦି ପେଲି ଦବ, ସରି ଗଳେଇ ଦବ। ଇଲୋ ଇଲୋ ଇଲୋ, କ'ଣ ହେଲା କିଲୋ? ଗେଣ୍ଡା କୋଚିଆ ନା ଜୋକ ଫୋକ କାମୁଡ଼ି ଦଉଛନ୍ତି ବା ପାଦକୁ? ଧେତେରିକା, କିରେ ଜୋକଙ୍କର ଗୋଟା ଟେଷ୍ଟ ନାହିଁ ନା କ'ଣ? ସିଏ ବି ଠିକ ଜାଣିଛନ୍ତି ଯେ ଇଏ ଗୋଡ଼ରେ ତ ରକ୍ତ କମ ଥବ, ଏଠି କ'ଣ ଶୋଷି ହବ। ହେଲେ ନାରଣ, ଇଏ ଏକା କାହିଁକି ପଶିଲେ, ବାକି ସବୁ କୁଆଡ଼େ ଗଲେ କି? କି କଥା, ତାଙ୍କ ଦଳରେ ଆଉ ଲୋକ ଖାଆନ୍ତି ଯେ ଆସିବେ? ଆଉ ଯିଏ ଅଛନ୍ତି ସିଏ ନେତାଙ୍କୁ ଭିତରେ ପୂରେଇ ଦେଇକି ନିଜେ ନାଳବନ୍ଧ ଉପରେ ଠିଆ ହେଇକି ତାମସା ଦେଖୁଛନ୍ତି, ଦେଖୁନାହାନ୍ତି? ହଁ ରେ ନାରାୟଣ, କଂଗ୍ରେସ କର୍ମୀଙ୍କଠୁ ତୁ ଆଉ କ'ଣ ଆଶା କରିବୁ ଯେ? ତେଣୁ जब तेरा डाक सुने ना के आसे।
ତବୁ ଏକଲା ଚଲୋ ରେ। ହଉ ଭାଇ, ବହୁତ ହେଇଗଲା, ଏଥର ବାହାରି ପଡୁନି। ସେ ପାଣିରୁ କ'ଣ ମିଳିବ ଆମକୁ? ନା ମ, ଯାହା ମିଳିବା କଥା ମିଳିଗଲାଣି ନା ତାଙ୍କୁ। ଆଉ ଏଇ ଦେଖ ଦେଖ, ନେତା ନାଳରୁ ବାହାରୁ ବାହାରୁ କିଏ ଜଣେ ଭାଇ ତାଙ୍କ ଚପଲକୁ ଧୋଇ ପକେଇଲେଣି। ଆମେ କ'ଣ ଭୁଲ କହୁଥିଲେ କି ଭୋଟ ମୁଣିଟା ଏଇଠି ବୋଲି? ନା ନା, ନାରାୟଣ ସାର୍ ଆମର ଭଲିକି ଧୁଆ ଧୁଇ ହେଇଯାଆନ୍ତୁ। ଆଉ କଥାଟାକୁ ବୁଝୁନ, ନେତାଙ୍କ ଦିହରେ ଦାଗ ରହିଗଲେ ଟିକେଟ ଗଲାରେ ବାପା। ହଉ, ନେତା ଏଥର ଜଳଭାଗରୁ ବାହାରିକି ସ୍ଥଳ ଭାଗରେ ସମ୍ପର୍କ ଯୋଡ଼ିବାକୁ ଗଲେଣି। ଚାଲ। ଇଲ ନାମ, କିଏ ଜଣେ ନାରା ଦେଲେଣି, କଟକ ମହାନଗର ମେୟର ତମେ ଇସ୍ତଫା ଦିଅ।
କଟକ ମହାନଗର ନିଗମ ମେୟର ତମେ ଇସ୍ତଫା ଦିଅ।
ତେରିକା, ଏଇ ବୋଉ, ଆମେ କହୁନୁ ମ, ମୋକିମ ଭାଇଙ୍କ ମନକୁ ବୋଧେ କଥାଟା ଅଖାଡୁଆ ଲାଗିଲା କି କ'ଣ, ସିଏ ମନା କଲେଣି।
କଟକ ମହାନଗର ନିଗମ ମେୟର ତମେ ଇସ୍ତଫା ଦିଅ।
ଆ କରିବେନି କି? ଏଇ କିଛି ଦିନ ତଳେ ଦିହେଁ ଏକାଠି ବସିକି ଯୋଗ କରିଛନ୍ତି। ତେଣୁ ବିରୋଧୀ ହେଲେ କ'ଣ ହେଲା, କଟକର ଭାଇଚାରା ଭାବ ଟିକେ ତାଙ୍କ ସହିତ ଅଛି ନା। ତା ଛଡ଼ା ଭାଇ, କେଡ଼େ କେଡ଼େ କେସ୍ କରିକି ନେତା ଇସ୍ତଫା ଦଉନାହାନ୍ତି, ତମେ ଇଏ ନାଳ ସଫା ହଉନି ବୋଲି କହିବ ମେୟର ଇସ୍ତଫା ଦିଅନ୍ତୁ, ଏଇଟା ଗୋଟେ କଥା ନା? ଛାଡ଼ ଭାଇ, ଏବେ ଖାଲି ଦେଖିବା କଥା ମୋକିମ ଭାଇଙ୍କର ନାଳରେ ପଶା ପରିଶ୍ରମ ଫଳ ଦଉଛି ନା ପାଣିରେ ପଡୁଛି। ଚାଲ ଆଗକୁ ମାଡ଼ି। ଆମେ ଶୁଣିଲୁ କଟକ ନିଆଳି ପାଖରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ହେଉଛି। ଚାଲନ୍ତୁ ସେଇଠିକି ଯିବା, ଦେଖିବା କାଳେ କିଛି ମାଲ ମସଲା ମିଳିବ। ବାପାରେ, ସବୁଆଡ଼େ ତ ଗେରୁଆ ଗେରୁଆ ବିଜେପି ପତାକା। ମଲା, କି କଥା କହୁଛ? ଆଗକୁ 24 ଇଲେକ୍ସନ, ଏବେଠୁ ସିନା ଉଡ଼ାଉଡ଼ି କଲେ ଦଳ ଉଡ଼ିକି ଆସିବ। କ'ଣ କହୁଛି ରେ ନାରାୟଣ, ଏଥର ବି କ'ଣ 120 ପ୍ଲସ୍? କିରେ, ଗଲା ଥର କ'ଣ ହେଲା ତୁ ଦେଖିପାଇଲୁନି କି ଆହୁରି କହୁଛୁ? ତେଣୁ ତାକୁ ଛାଡ଼େ, ଇଆଡ଼େ ଦେଖେ କେମିତି ସବୁ ନେତା ନେତ୍ରୀଙ୍କୁ ସ୍ୱାଗତ କରାହେଲାଣି ଉତ୍ତରୀୟ ଦିଆ ହେଇକି। ଇଲୋ ବାପା, ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ସାରଙ୍କର I କାର୍ଡଟା ବୋଧେ ମିଳୁନି କି କ'ଣ? ଆହା, ସତରେ ନାରାୟଣ, ଯେତେ ଦିନ ବର୍ତ୍ତମାନ ହେଇକି ଥବ ସେତେ ଦିନ ଯାଏ ସବୁ ମିଳିବ, ପୂର୍ବତନ ହେଲା ମାନେ ତ ଏମିତି ହବ। ଆଉ ଇଲୋ ବାପା, ଇଏ କୁଆଡ଼େ ମଲା? କୁଆଡ଼େ କ'ଣ ବା, ସାର୍ ପା ସଜ ସଜ ବିଜେଡି ଛାଡ଼ିକି ବିଜେପିରେ ମିଶିଛନ୍ତି। ହେଇ ମ, କହିଲେଣି କେହି ଆସିନାହାନ୍ତି। ନାଇଁ?
କେହି ଆସିନାହାନ୍ତି ନାଇଁ।
ବୁଝିଲେ ନାରାୟଣ, ନୂଆ ନୂଆ ସ୍କୁଲ କଲେଜ ଗଲେ ପିଲେ ଯେମିତି ଆଗୁଆ ଟିକେ ଘରୁ ବାହାରି ପଡ଼ନ୍ତି, ଲାଗୁଛି ସାର୍ ନୂଆ ନୂଆ ବିଜେପିରେ ଜଏନ୍ କରିଛନ୍ତି ନା, ସେଇଥିପାଇଁ ବୋଧେ ଶୀଘ୍ର ପଳେଇ ଆଇଛନ୍ତି। ଆଉ ଇଲୋ ହେଇ ଦେଖବା, ସାର୍ଙ୍କର ବୋଧେ ଫୋନଟା ଗଳି ପଇଲା କି କ'ଣ? ହେଇଠି ସାର୍, ଇଏ ପା ବିଜେପି ପାର୍ଟି, ଟିକେ ଦେଖିକି ଚାଲନ୍ତୁ। ମାନେ ଆମ କହିବା କଥା ଟିକେ ଟାଣ କରିକି ଧରନ୍ତୁ। ଆପଣ ପ୍ରଥମରୁ ଏମିତି ହେଲେଣି, ଆଗକୁ ଆହୁରି ବାଟ ଅଛି। ହଉ, ତାଙ୍କୁ ଛାଡ଼, ଆଗକୁ ବଢ଼, ଦେଖିବା ଆଉ କିଏ କିଏ ଆଇଲେ। ହେଇ ଆମ ନନା ଆସିଲେଣି ତାହେଲେ। ଆଉ ପତାନା ପୁରା ବିନ୍ଦାସ, ଓ ତାଙ୍କର ଧୋଇ ନାହିଁ କି ମରୁଡ଼ି ନାହିଁ। ଏଇ ଦେଖ, ପତାନାକୁ ଫୁଲ ଚନ୍ଦନ ଦେଇକି ହୁଳହୁଳି ପକେଇଲେଣି ଆମ ମା ମାଉସୀ ଭଉଣୀମାନେ। ମଲା, ଯେତେ ଯାହା ହେଲେ ବି ସେ ପୂର୍ବତନ କେନ୍ଦ୍ରମନ୍ତ୍ରୀଟି, ଖେଳ ଲାଗିଛି ନା କ'ଣ? ହଉ, ନନାକୁ ଛାଡ଼ନ୍ତୁ, ଇଆଡ଼େ ଦେଖିଲେ ଦେଖିଲେ କିଏ ଜଣେ ଗାଡ଼ିରେ ଓହ୍ଲେଇଲେଣି। ଇଲୋ ହେ, ଆମ ରଘୁ ମହାନ୍ତି ସାରେ। କିରେ ନାରଣ, ସାରଙ୍କର ସ୍କର୍ପିଓ ଗାଡ଼ିଟା କୁଆଡ଼େ ଗଲା କି? ଏ ନାରଣ, ପାଟି ଚୁପ୍ କର, ଆଉ ସେ କାଳ କଥା ଗୁଡ଼ା ତୁଣ୍ଡରେ ଧର ନା। ସେଇ ସ୍କର୍ପିଓ ପାଇଁ କେତେ କ'ଣ ଘଟଣା ଅତୀତରେ ଘଟିଗଲା, ତୁ କ'ଣ ଜାଣିନୁ କି? ପୁଣି ସେଇ କଥା ମନେ ପକଉଛୁ? ହଉ, ତାଙ୍କୁ ଛାଡ଼ନ୍ତୁ, ଦେଖିବା ଆଉ କିଏ ଆଇଲେ। ଇଲୋ ବାପା, ବୈଜୟନ୍ତ ବାବୁ ନା କିଏ? ଆহ, ସାରଙ୍କୁ ବି ହୁଳହୁଳିରେ ସ୍ୱାଗତ କରାହେଲାଣି। ଅନାମ କିରେ, ବାଟ ଏପଟେ, ସିଏ ସେପଟେ ପଳେଇଲେଣି। କିଏ କହୁଛନ୍ତି ସାର୍ ଏପଟେ, ସାର୍ ଏପଟେ, ସିଏ ଶୁଣିବାର ନାହାନ୍ତି। ହଇଓ ଭାଇ, ତମେ କ'ଣ ତାଙ୍କଠୁ ବେଶୀ ଜାଣିଛ? ସିଏ ଠିକ ଜାଣିଛନ୍ତି କୋଉଠି କୋଉ ବାଟେ ଯିବାକୁ ପଡ଼େ। ହଉ, ସିଏ ଯାଆନ୍ତୁ, ଦେଖିବା ଆଉ କିଏ ଆଇଲେ। ଆଉ ତାହେଲେ ସମୀର ସମ୍ବିତ ଏକାଠି। ଏଇ ଅନାମ, ଇଏ ବି ବୋଧେ ଅଲଗା ବାଟେ ଯାଉଥିଲେ କି କ'ଣ? କିଏ ଜଣେ ଭଉଣୀ ଡାକିଲେଣି, ଭାଇ ଏପଟେ, ଭାଇ ଏପଟେ। କିରେ, ଖୋଦ ସଭାପତି ବି ଏଠି ଭୁଲ ବାଟରେ। ଆଉ ସେଇଥିପାଇଁ ଦଳ ଏଠି ଏମିତି ହଉଛି। ଆଉ ନା ରେ ଭାଇ, ଆମେ କିଏ କହିବାକୁ, ଲୋକ କହୁଛନ୍ତି ତ। ହଉ, ସମସ୍ତେ ତ ଆସିଗଲେ, ଏବେ ପତାକା ଉତ୍ତୋଳନ ହେଇଯାଉ। ଆ ନାମ, କିଏ ଜଣେ କ'ଣ ହେ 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 ହେଲେଣି। ଆଲୋ, ଇଏ ପା ଆମ ପ୍ରଭାତୀ ଅପା। କ'ଣ ହେଲା କିରେ ନାରଣ? ମଲା, କ'ଣ ଆଉ ହବ, ପତାକାର ଗଣ୍ଠି ଖୋଲିଲାନି ତ, ସେଇଥିପାଇଁ ହେ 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 କହିଲେ। କିଓ, ଏଡ଼େ ବଡ଼ ବଡ଼ ନେତା ଥାଉ ଥାଉ ପୁଣି ପତାକାରୁ ଗଣ୍ଠି ଖୋଲି ପାରୁନାହାନ୍ତି, ଆଉ ସେଇ ଯୋଗୁ ଇଏ ଭୋଟ ପାଉନାହାନ୍ତି। ଆଉ ହେଇ ଲୋ, ଏପଟେ କିଏ ଜଣେ କହିଲେଣି ନ୍ୟୁଜ୍ ଫ୍ୟୁଜ୍ ହେଇଯିବ। ନା ମୋ ସାର୍, ହେଇଯିବ କ'ଣ, ହେଇଗଲା ତ ଆଉ। ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆସିଛି। ଦି ଜଣ ସାଙ୍ଗ ରାମ ଆଉ ଶ୍ୟାମ ଅଚାନକ ଭେଟ ହେଇଗଲେ। ରାମ କହିଲା, ଆରେ ବନ୍ଧୁ ଶ୍ୟାମ, ଆଉ ଖବର କ'ଣ ସବୁ? ବହୁତ ଦିନ ପରେ ତ ଭେଟ। ଶ୍ୟାମ କହିଲା, କ'ଣ କହିବି ରେ ସାଙ୍ଗ, କାଲି ରାତିରେ ମୋ ସ୍ତ୍ରୀ ମୋର ଜଣେ ହିତାକାଂକ୍ଷୀ ବନ୍ଧୁ ସାଙ୍ଗରେ ପଳେଇଲା। ରାମ ପୁରା ଆଶ୍ଚର୍ଯ୍ୟ ହେଇ କହିଲା, ହଁ, ସତେ ନା କ'ଣ? ଆରେ ତୋର ସେ ହିତାକାଂକ୍ଷୀ ବନ୍ଧୁ ଜଣକ ତ ଦେଖିବାକୁ ଭାରି ହ୍ୟାଣ୍ଡସମ୍ ହେଇଥିବ। ଶ୍ୟାମ କହିଲା, ନା ରେ ସାଙ୍ଗ, ମୁଁ ସେ ବନ୍ଧୁର ମୁହଁ କେବେ ବି ଦେଖିନି, କେବେ ତା ସାଙ୍ଗେ କଥାବାର୍ତ୍ତା ବି ହେଇନି, ମିଶାମିଶି ବି ହେଇନି। ରାମ ଆହୁରି ଆଶ୍ଚର୍ଯ୍ୟ ହେଇ କହିଲା, ଆଁ, ବଡ଼ ବିଚିତ୍ର କଥା ସାଙ୍ଗ ତୁ କହୁଛୁ। କିରେ, ସିଏ ତ ସ୍ତ୍ରୀକି ନେଇକି ପଳେଇଲା, ତୁ ତାକୁ ଚିହ୍ନିନୁ କି ଜାଣିନୁ, ତଥାପି କହୁଛୁ ସିଏ ତୋର ହିତାକାଂକ୍ଷୀ। ଶ୍ୟାମ କହିଲା, ଆରେ ମୂର୍ଖ, ଯୋଉ ବୋଝକୁ ମୁଁ ଗଲା 5 ବର୍ଷ ହେଲା ବୋହି ବୋହିକି ପୁରା ହାଲିଆ ହେଇଯାଇଥିଲି, ଗତକାଲି ରାତିରେ ସେଇ ବନ୍ଧୁ ଜଣକ ମୋର ସେଇ ବୋଝକୁ ହାଲକା କରିଦେଲା, ତାକୁ ହିତାକାଂକ୍ଷୀ କହିବିନି ଆଉ କ'ଣ ତତେ କହିବି? 2-3 ବର୍ଷ ଆଗରୁ ନେଇଯାଇଥିଲେ ମୁଁ ଆହୁରି ହାଲକା ହେଇଯାଇଥାନ୍ତି। ଆରେ ଇଏ ସାଙ୍ଗ କୁଆଡ଼େ ପଳେଇଲା? ବ୍ରେକ୍। ବନ୍ଧୁ, ଚାଲନ୍ତୁ ଗୋଟେ ନଙ୍ଘା ଭୋଜନଟେ କରିଦେବା। କ'ଣ କହିଲେ? କାହା ବାହାଘର ଭୋଜିକି ଯିବା? ନା ମୋ ଭାଇ, ବାହା ଭୋଜି ନୁହଁ, ଆମେ ମଧ୍ୟାହ୍ନ ଭୋଜନ କଥା କହୁଛୁ। ଏ ଭାଇ, ଆଲୋ ଇଏ କ'ଣ ମଲା, ମଧ୍ୟାହ୍ନ ଭୋଜନ ରୋଷେଇ ଚାଲିଛି ପରା। ଚାରି ଚାରି ଜଣ ଭଉଣୀ ଆମର ଲାଗିଛନ୍ତି ରୋଷେଇ ବାସରେ, ତେଣୁ ଛେଚା ଛେଚି ସେକା ସେକି ସବୁ ହଉଛି, ନହେଲେ ବୁଝୁନ ରୋଷେଇର ସୁଆଦ ବଢ଼ିବ କେମିତି କହୁନ ନାରଣ। ହେ ଭାଇ, ଆରେ ସୁଆଦ କଥା କହୁ କହୁ ଇଏ ମାଉସୀ କ'ଣ ଚପଲ ଦେଖେଇଲେଣି। ଓ ହେଇ ମ, ସିଏ ଦେଖଉ ଦେଖଉ ଇଏ ବି ଫାଳେ ଚପଲ ଦେଖେଇଲେଣି। ରାଣରେ ଭାଇ, ଇଏ କି ମଧ୍ୟାହ୍ନ ଭୋଜନ ଚାଲିଛି କିଏ ଜାଣି? ଏଠି ମଣିଷ ଚଟୁ ଡଙ୍କି ଉଠିବା ଜାଗାରେ ଚପଲ ଉଠଉଛନ୍ତି। ଓ ହେଇଲୋ, ଛୁଆ ବି ଆସିକି ଉଣ୍ଡିଲେଣି। ଆଉ ଉଣ୍ଡିବେନି? ଛୁଆ ତେଣେ ମଧ୍ୟାହ୍ନ ଭୋଜନ ଖାଇବାକୁ ଅନେଇଛନ୍ତି, ହେଲେ ଏଠି ତ ମଧ୍ୟାହ୍ନ ଭୋଜନ ଗଡ଼ାପଡ଼ା ଯାଏ ଗଲାଣି। ଆଲୋ ଇଏ କି ରୋଷେଇ ବା? ଯା ମ, ରୋଷେଇ ଯାଉ ଚୁଲିକି, କଳି ଆଗ ସରୁ ଭଲିକି। ରାଣରେ ଭାଇ, ଏଠି ତ ଯିଏ ଯାହାକୁ ପାଇଲା ଥୋଇଲା। ଇଲୋ ବୋଉ, ଇଏ ଭଉଣୀ ତ ଭ୍ୟାନିଟିରେ ପାହାରେ ଦେଲେଣି। ଆମେ ଯେତିକି ଯାହା ଶୁଣିଲୁ ଆଜ୍ଞା, ଇଏ ଦୃଶ୍ୟ ହେଉଛି ଭଦ୍ରକ ଧାମନଗରର ତାଳପଦା ନୋଡାଲ ସ୍କୁଲର। ଏଠି କାଳେ ମଧ୍ୟାହ୍ନ ଭୋଜନ କଥାକୁ ନେଇକି ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟରେ ହାତାହାତି। ଆରେ କିଏ ତ ଆସିକି ଟିକେ ଅଟକାଅ ୟାଙ୍କୁ। ଏ ଅନାଲୋ, ଅଟକେଇବେ କ'ଣ, ଇଆଡ଼ୁ କିଏ ଭିଡ଼ିଓ କଲେଣି। ସତରେ ଭାଇ, କି ଯୁଗ ହେଲା, ଲୋକ କଳି ଦେଖିଲେ ଆଗ ଅଟକାଉଥିଲେ, ଆଜିକାଲି ଆଗ ରେକର୍ଡ଼ିଂ କରୁଛନ୍ତି। ହଁ ମୋ ଭାଇ, ଏମିତିଆ କଳିକୁ ତୁଟେଇବାକୁ ଗଲେ ତମ ଦେହରେ ଦି ପାର ପଡ଼ିବ, କିଏ ଅଟକେଇବ ବା? ତେଣୁ ସାଇଡ୍ ହେଇକି ରେକର୍ଡ଼ କର। ତା ଛଡ଼ା ଭାଇ, ଇଏ ପା କାଳେ ଏଠିକାର ଡେଲି ଡେଲି ପାଲା ମଲା, ଆମେ କାହିଁ କହିବୁ? କିଏ ଜଣେ ସ୍କୁଲ ଦିଦି କହିଲେଣି, ଶୁଣୁନାହାନ୍ତି। ଆଲୋ ଇଏ ଭଉଣୀ କ'ଣ କହିଲେଣି, ଆମେ ତ ଝଗଡ଼ା ଲାଗିନୁ।
କେତେବେଳେ ଝଗଡ଼ା ଲାଗିଥିଲା?
ହଇରେ ନାରାୟଣ, ଇଏ ହାତାହାତି ଭିତରେ ଭଉଣୀଙ୍କ ମୁଣ୍ଡକୁ କିଏ ପିଟାପିଟି କରିଦେଇଛି କି? ତାଙ୍କର ୟାଦାସ ପଳେଇଛି ବୋଧେ। ଆଉ
କେତେବେଳେ ଝଗଡ଼ା ଲାଗିଥିଲା?
ନାରାୟଣ, ଭଉଣୀଙ୍କୁ ଟିକେ ତାଙ୍କ 2 ମିନିଟ୍ ତଳର ରୋଲଟା ଦେଖେଇ ଦେନି। ଏଇଠି ଭଉଣୀ, ଏଇଟା ତାହେଲେ ଝଗଡ଼ା ନଥିଲା, ଆପଣଙ୍କ ଶ୍ରଦ୍ଧା ଥିଲା। ରାଣରେ ଭାଇ, ବଡ଼ ଡେଞ୍ଜରିୟସ୍ ଶ୍ରଦ୍ଧା ଆପଣଙ୍କର ଯାହା ଦେଖାଗଲାଣି। ସତରେ ଭାଇ, ଆମେ ଖାଲି ଭାବୁଛୁ ଏତେ ନାଟ ପରେ ପିଲେ ଆଜି କ'ଣ ଖାଇବେ କେଜାଣି। ନା ମୋ ବନ୍ଧୁ, ଆମେ ଶୁଣିଲୁ ୟାଙ୍କ କଳି ତ ଆଜି ଛିଣ୍ଡିଲାନି, ଶେଷକୁ ସାର୍ ଆଉ ଦିଦିମାନେ ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ ବିସ୍କୁଟ ଖୁଆଇଲେ। ଆମେ ଶୁଣିଲୁ ଭିଡ଼ିଓ ଭାଇରାଲ ହେବା ପରେ କାଳେ ଏବେ ଏଠି ଏସ୍ଏସ୍ଜିଙ୍କ ହାତରୁ ମଧ୍ୟାହ୍ନ ଭୋଜନ ଦାୟିତ୍ୱ କାଢ଼ି ନିଆଯାଇଛି। ଆହାଲୋ, ତାହେଲେ ଇଏ ମା ଭଉଣୀମାନେ ଏବେ କ'ଣ କରିବେ? ଭାଇ, ତାଙ୍କୁ ଆମର ଗୋଟେ ସଜେସନ୍, ସିଏ ଅଗ୍ନିବୀରରେ ଯୋଗ ଦେଇ ଦିଅନ୍ତୁ, ଆଉ ଭଲ ଲଢ଼ି ପାରୁଛନ୍ତି। ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆସିଛି। ଝିଅ ଦେଖିବା ପାଇଁ ବରର ବାପା କନ୍ୟା ଘରକୁ ଆସି ପହଞ୍ଚିଗଲେ। ଭାବି ସମୁଦୀଙ୍କ ପାଖରେ ବସିକି ଝିଅର ମା କହିଲେ, ହେଇଟି ସମୁଦି, ମୋ ଝିଅ ପୁରା କୋଟିଏରୁ ଗୋଟିଏ। ହଁ, ମୋ ଝିଅର ନା କୋଇଲି ପରି କଣ୍ଠ, ହରିଣୀ ପରି ଆଖି, ହାତୀ ପରିକା ଚାଲି, ଶୁଆ ପରିକା ନାକ। ବରପିତା ରାଗି କହିଲେ, ଆ ରଖ, ଆପଣଙ୍କ ଝିଅର ମଣିଷ ପରିକା କ'ଣ ଅଛି ସେଇଟା ମୋତେ କୁହ, ସେତିକି ଜାଣିଲେ ମୁଁ ବାହାଘର କରିବି। କିରେ, ଇଏ ହାତୀ ଫାତିକୁ ନେଇ ମୁଁ କ'ଣ କରିବି? ବ୍ରେକ୍ ନିଅ। ଆଚ୍ଛା, ଶେଷ ଆଡ଼କୁ କୁଆଡ଼େ ଯିବା? ନା ମ, ଆଉ ଯିବା କୁଆଡ଼େ, ସେଇ ସ୍କୁଲକୁ ଯିବା।
କିଏ ପୁଣି କିଏ କୋଉଠି ପିଟାପିଟି ହେଲେ କି ନାରାୟଣ ଭାଇ? ନା ମୋ ଭାଇ, ଆଉ ସେ ମଣିଷ ପିଟାପିଟି ନାହାନ୍ତି, ଏଠି ଗଣିତ ସାହିତ୍ୟ ପିଟାପିଟି ହେଇଯିବେ। ଦେଖୁନ କ'ଣ କହିଲେ ଆଜ୍ଞା? କିଛି ବୁଝିପାରୁନାହାନ୍ତି। ପିଲେ ତ ତାଙ୍କର ପଢ଼ାପଢ଼ି କରୁଛନ୍ତି କ୍ଲାସ୍ ରୁମ୍ରେ ବସିକି। ମଲା, ଆହୁରି ଖୋଲିକି ବୁଝେଇବାକୁ ପଡ଼ିବ। ଦେଖ ଦେଖ, ଗୋଟିଏ କ୍ଲାସ୍ ରୁମ୍ରେ ଦି ଦି ଜଣ ଟିଚର। କ'ଣ କହୁଛି ରେ ନାରାୟଣ? ତୁ ବୁଝିଗଲୁ, ତା ମାନେ ଏଠି ଦିଟା ଶ୍ରେଣୀର ପିଲା ପାଠ ପଢୁଛନ୍ତି। କିରେ, ଦୟା କରୁଛୁ ନା କ'ଣ ବା? ଏଠି ତିନି ତିନିଟା ଶ୍ରେଣୀର ପିଲା ପାଠ ପଢୁଛନ୍ତି। କିଏ 22 ବର୍ଷର ସରକାରଟି ଇଏ ଗେଲ ନାଗିଛି କିରେ ତତେ? ଏକ୍ସପେରିଏନ୍ସ ଅଛି ନା ଆଉ। ଗୋଟିଏ ରୁମ୍ରେ ଚାରି ପାଞ୍ଚଟା କ୍ଲାସ୍ ପିଲା ବି ବସିକି ପଢ଼ି ହବ। ଦେଖୁନ, ଦେଖ ଏଠି କେମିତି ତିନିଟା ଶ୍ରେଣୀର ପିଲେ ପଢୁଛନ୍ତି। ସେପଟେ ଦିଦି ପଢ଼ାଉଛନ୍ତି, ଏପଟେ ସାର୍ ପଢ଼ାଉଛନ୍ତି। କ'ଣ କହିଲେ ଆଜ୍ଞା? ତିନିଟା ଶ୍ରେଣୀକୁ ତ ତିନି ଜଣ ଟିଚର ପଢ଼େଇବା କଥା, ଦି ଜଣ କାହିଁକି ପଢ଼େଇଲେ? କେତେ ଥର ଆପଣଙ୍କୁ କହିବୁ ବା, ଆମ ସରକାର ଟିଚର ମାନଙ୍କୁ ସେମିତି ଟ୍ରେଣ୍ଡ କରିଛନ୍ତି। ଶୁଣୁନାହାନ୍ତି, ଦିଦି ବା କହିଲେଣି କେମିତି ସେ ମ୍ୟାନେଜ କରୁଛନ୍ତି, ଶୁଣନ୍ତୁ।
ପଞ୍ଚମ ଶ୍ରେଣୀକୁ ପଢ଼େଇ ସାରି ତାଙ୍କୁ ପାଠ ଦେଇ ଦେଉଛୁ। ପ୍ରଥମ ଦ୍ୱିତୀୟ ଶ୍ରେଣୀ ତାଙ୍କୁ ପଢ଼ଉଛୁ, ଫେର ତାଙ୍କୁ ପାଠ ଦେଇ ସାରିବା ପରେ ୟାଙ୍କୁ ପାଠ ପଢ଼ଉଛୁ। ଆଉ
ଖାଲି କ'ଣ ଦିଦି କି ସାର୍ କ'ଣ କହିଲେଣି ଶୁଣୁନାହାନ୍ତି।
ଆମେ ମଲ୍ଟିପୁଲ୍ କ୍ଲାସ୍ ଆମର ଟ୍ରେନିଂ ଅଛି, ଆମେ ନେଇଛୁ ଯେ ଗୋଟେ କ୍ଲାସ୍ର ପିଲାଙ୍କୁ ଏନଗେଜ୍ କରିକିରି ଆଉ ଗୋଟେ କ୍ଲାସ୍ ପିଲାଙ୍କୁ ଆମେ ପଢ଼େଇ ପାରିବୁ।
ଯାହା କରେ ନାରାୟଣ, ସାର୍ ମାନଙ୍କୁ ତାହେଲେ ସରକାର ଆମର ବଢ଼ିଆ ଟ୍ରେନିଂ ଦେଇଛନ୍ତି ଆଉ।
ପିଲାଙ୍କୁ ପଢ଼ଉଛୁ, ତାଙ୍କୁ ପାଠ ଦେଇଦେଲୁ, ସେମାନେ ପାଠ କଲେ, ଏଠି ଆସି ପଢ଼େଇଲୁ। ଏଇଟା ସରିଲା ବେଳକୁ ତାଙ୍କ ଖାତା।
ଆଚ୍ଛା ସାର୍, ପିଲାମାନେ ଏମିତି ପାଠ ପଢୁଛନ୍ତି, କ'ଣ ଠିକ ଲାଗୁଛି?
ଆମେ ପାଠ ପଢ଼ିଲା ବେଳେ ତ ଆଉ ଆହୁରି ଅସୁବିଧାରେ ଥିଲୁ, ବର୍ତ୍ତମାନ ତ ବହୁତ ପରିବର୍ତ୍ତନ ହେଇଛି।
ଆଉ ତାହେଲେ ସେ ସେମିତି ପଢିକି ଆଇଛନ୍ତି, ବର୍ତ୍ତମାନ ତ ଆହୁରି ପରିବର୍ତ୍ତନ ହେଇଯାଇଛି।
ଆମେ ତ ତଳେ ବସୁଥିଲୁ, ବର୍ତ୍ତମାନ କେତେ ସବୁ ଜିନିଷ ସରକାର ଦେଲେଣି।
ଆଚ୍ଛା ସାର୍, ଆପଣ ତାହେଲେ ଏଥିରେ ଖୁସି ତ?
ହଁ, ଆମେ ଯେହେତୁ କର୍ମଚାରୀ, ଆମେ ଆଉ କ'ଣ କିଛି ତା ବିରୁଦ୍ଧରେ କହିପାରିବୁ କି? ଆମେ ଖୁସି ଆଉ।
ଆଚ୍ଛା, ପିଲାଙ୍କୁ ଟିକେ ପଚାରିଦେବା, ପିଲେ ଖୁସି ଅଛନ୍ତି ନା ନାହିଁ?
ଆମର ସେ ଡିଷ୍ଟର୍ବ ହେଉଛି, ଗୋଟେ କ୍ଲାସ୍ରେ ତିନିଟା ପିଲା, ତିନି ଜଣ କ୍ଲାସ୍ର ପିଲା ବସି।
ନା ଲୋ ଝିଅ, ତୋର ଡିଷ୍ଟର୍ବ ହେଲେ ଆଉ କ'ଣ କରାଯିବ? ସାର୍ ତ କହିଲେ ସିଏ ଖୁସି, ସିଏ ପା ଟ୍ରେନିଂ ନେଇକି ଆଇଛନ୍ତି ଏମିତି ପଢ଼େଇବା ପାଇଁ।
ମଲ୍ଟିପୁଲ୍ କ୍ଲାସ୍ ଆମର ଟ୍ରେନିଂ ଅଛି, ଆମେ ନେଇଛୁ।
କ'ଣ କହିଲେ ଆଜ୍ଞା? ଇଏ ସ୍କୁଲଟା କୋଉ ମାଳ ଏରିଆରେ? ମାଳ ନା ଫୁଲ ବା? ଇରେ ପଢ ପଢ, କ'ଣ ଲେଖା ହେଇଛି। ଇଲୋ ବୋଉ, ଇଏ କଟକ। ବନ୍ଧୁ, ଏ ସ୍କୁଲ ପୁଣି କଟକ ଡିଇଓ ଠୁ ମାତ୍ର 500 ମିଟର ଦୂରରେ ଅଛି। ହଇରେ ନାରାୟଣ, ସମୀର ସାର୍ ଏତେ ଆଡ଼େ ବୁଲାବୁଲି କରୁଛନ୍ତି, ଏଇ ଟିକେ ଟିକେ ବୁଲିବାକୁ ଆଇଲେ ହନ୍ତାନି? ମଲା, ସିଏ କ'ଣ ତମ ଇଚ୍ଛାରେ ପଳେଇ ଆସିବେ ନା କ'ଣ? ତା ଛଡ଼ା ଭାଇ, ଏଠି କେତେ ଜଣ ଶିକ୍ଷକ ଅଛନ୍ତି ଯେ ସିଏ ଆସିକି ଛକି ପକେଇବେ?
10ଟା ବାଜିଲେଣି, ପିଲା ତାଙ୍କର ବୁଲୁଛନ୍ତି, ଦି ଜଣ ଗୁରୁମା ଆସୁନାହାନ୍ତି। ପକା ପକା, ସମସ୍ତଙ୍କୁ ଛକି ପକା।
ଆମେ କିନ୍ତୁ ଛକି ପକେଇଦେବୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରିଦେବୁ। ବନ୍ଧୁ, କାର୍ଯ୍ୟକ୍ରମ କେମିତି ଲାଗିଲା ଛୋଟିଆ ଚିଠି କ'ଣ ଲେଖିବାକୁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News